ଆସନ୍ତାକାଲିଠୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 2ରୁ ଆରମ୍ଭ ହେବ ବାଣିଜ୍ୟ ଓ କଳା ପରୀକ୍ଷା। ଏଥର 3,56,000ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ଦିନ 10ଟାରୁ ଦିନ 1ଟା ଯାଏ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। କୋଭିଡ ଆଚରଣ ମାନି ପରୀକ୍ଷା ହେବ। କପି ରୋକିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସିସିଟିଭି ସର୍ଭେଲାନ୍ସ ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯିବ।
ମାର୍ଚ୍ଚ 1ରୁ ଯୁକ୍ତ ଦୁଇର ପରୀକ୍ଷା ଆରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି, ପ୍ରାକ୍ଟିକାଲ ପରୀକ୍ଷା ସବୁ ସରିସାରିଛି ଏବଂ କୋଶ୍ଚିନ୍ ହବ୍କୁ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ପହଞ୍ଚି ସାରିଛି। ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଯେଉଁ ଯେଉଁ ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ପୂର୍ବବର୍ଷମାନଙ୍କ ଭଳି ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏବଂ ଆମେ ସିସିଟିଭି ପାଇଁ ଦେଇଥିଲୁ, ଗୁରୁତ୍ୱ ଦେଇଥିଲୁ। ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିକିରି ପରୀକ୍ଷା କାର୍ଯ୍ୟକ୍ରମ ସାରିବା ପାଇଁ ସମସ୍ତ ଆବଶ୍ୟକୀୟ ନିଷ୍ପତ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟାନୁଷ୍ଠାନ ନିଆସରିଛି।
ପିଲାମାନଙ୍କ ପାଇଁ ତାଙ୍କର ସିସି କ୍ୟାମେରା ସବୁ ରୁମ୍ରେ ଅଛି ଏବଂ ହବ୍ରେ ଅଛି, ଯେଉଁଠି କୋଶ୍ଚିନ୍ ଖୋଲା ହେବ ସବୁଠି ତା'ର ବ୍ୟବସ୍ଥା କରାହେଇଛି। ଲିଙ୍କ୍ ବି ଦିଆଯାଇଛି କାଉନସିଲ୍। ପରୀକ୍ଷା 10ରୁ 1, କିନ୍ତୁ we will prepare by 8:30। ଆମେ ହବ୍କୁ ଯେଉଁ କୋଶ୍ଚିନ୍ ଯିବ ସେଇଟା 7ଟା ବେଳେ ଡିସ୍ପାଚ୍ କରିଦେବୁ। ଆଉ 8:30 ପୂର୍ବରୁ ସବୁ ସେଣ୍ଟର ଗୁଡ଼ିକ ଯେଉଁ ଆମ ହବ୍ ଅଣ୍ଡର ଅଛି ସେଗୁଡ଼ିକରେ ପହଞ୍ଚିବ।
ଆମର ଟୋଟାଲ ସାଇନ୍ସରେ 127 ପିଲା ଆଉ ଆର୍ଟ୍ସରେ ଆମର 237 ପିଲା ପରୀକ୍ଷା ଦେବେ। ତ ଆମର ସିସିଟିଭି ଇମ୍ପ୍ଲିମେଣ୍ଟ ହେଇଛି ଆଉ ପ୍ରପର୍ ସ୍କ୍ୱାଡ଼ିଂର ବ୍ୟବସ୍ଥା ହେଇଛି। ଇନଭିଜିଲେସନ୍ ଡ୍ୟୁଟି ପାଇଁ ବି ଆମେ ଆଲର୍ଟ କରିଛୁ, ଡ୍ୟୁଟି କରିବା ପାଇଁ ଷ୍ଟାଫ୍ ମାନେ ଆଲର୍ଟେଡ଼ ଅଛନ୍ତି। ଆଉ ତା ଛଡ଼ା ଆମେ ଡିସିପ୍ଲିନ୍ ପାଇଁ ପୋଲିସର ହେଲ୍ପ ମଧ୍ୟ ନିଡ଼୍ କରିଛୁ।
ଆସନ୍ତାକାଲି ବିଜ୍ଞାନ ଯୁକ୍ତ ଦୁଇର ଓଡ଼ିଆ ପରୀକ୍ଷା ଅଛି ଏବଂ ଆମେ ବହୁତ ଅଭ୍ୟାସ କରିଛୁ। ହଷ୍ଟେଲରେ ଆମ ସାଙ୍ଗସାଥିମାନଙ୍କ ସହିତ ବହୁତ ଡିସ୍କସନ୍ ମଧ୍ୟ କରିଛୁ। ଆମ ସ୍କୁଲରେ ବହୁତ ପ୍ରାକ୍ଟିସ୍ ଟେଷ୍ଟ ସିରିଜ୍ ହୋଇଛି, VST ହୋଇଛି ଏବଂ ଟେଷ୍ଟ ସିରିଜ୍ ଅଛି, ଯାହାଦ୍ୱାରା ଆମେ ଆମ ପ୍ରିପାରେସନ୍କୁ ବହୁତ ଆଗକୁ ବଢ଼ାଇ ପାରିଛୁ। ଆମେ ଭାବୁଛୁ, ଆଶା ଅଛି ଆମେ ଭଲ କ୍ୱେଶ୍ଚନ୍ ଆସିବ, ଆମେ ଭଲ କରିପାରିବୁ ବି ଆଶା ଅଛି।
ଏପଟେ ସର୍ତ୍ତମୂଳକ ଭାବେ ଯୁକ୍ତ ଦୁଇ ପରୀକ୍ଷାରେ ସହଯୋଗ କରିବେ 662 ବର୍ଗ କଲେଜ ଅଧ୍ୟାପକ ସଂଘ। ସମାନ ଗ୍ରେଡ୍ ପେ, ସମାନ ଦରମା ବୃଦ୍ଧି ଓ ପେନ୍ସନ୍ ପରିସରଭୁକ୍ତ ସମେତ ଚାରି ଦଫା ଦାବି ନେଇ ସଂଘ ଆନ୍ଦୋଳନ ଚଳାଇଛି। ଆଜି ସଂଘର 7 ଜଣିଆ ପ୍ରତିନିଧି ଦଳ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଭେଟିଥିଲେ। ଏହି ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଆସନ୍ତା 10ରୁ 12 ତାରିଖ ମଧ୍ୟରେ ପୁଣି ବୈଠକ ବସି ଅଧ୍ୟାପକଙ୍କ ଦାବି ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ପରେ ପରୀକ୍ଷାରେ ସାମିଲ ପାଇଁ ସଂଘ ନିଷ୍ପତ୍ତି ନେଇଛି। ଏହି ସମୟରେ ପ୍ରତୀକାତ୍ମକ ଧାରଣା ଜାରି ରହିବ।
ଆଜି ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡକା ହେଇଥିଲା। ସେଥିରେ ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର ତଥା ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ଥିଲେ ଏବଂ ସେ ଆଜି ଆମ ସହିତ ଚାରି ଦଫା ଦାବିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆମେ ଆସନ୍ତାକାଲିଠାରୁ ପରୀକ୍ଷାରେ ଯୋଗ ଦେବୁ, କିନ୍ତୁ ଏଠି ମଧ୍ୟ ଆମର ପ୍ରତୀକାତ୍ମକ ଧାରଣା ଜାରି ରହିବ।
ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ସହିତ ଆମର ସିଧାସଳଖ ଆଲୋଚନା ହେଇଥିଲା। ସେଥିରେ ସେ ଆମର ମତ ଲୋଡ଼ିଥିଲେ ପରୀକ୍ଷାରେ ସହଯୋଗ କରିବାକୁ। ତେଣୁ ତାଙ୍କ ମତକୁ ସମ୍ମାନ ଦେଇ ଆମେ କାଲିଠାରୁ ରାଜ୍ୟରେ ଯୁକ୍ତ ଦୁଇ ଯେଉଁ ପରୀକ୍ଷା ହେଉଛି ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। କିନ୍ତୁ ଆମେ ଆନ୍ଦୋଳନକୁ ଏଇଠି ଜାରି ରଖିବୁ। ଯାହା ସେ କଥା ରଖିଛନ୍ତି, ମାର୍ଚ୍ଚ 10ରୁ 12 ଭିତରେ ପୂର୍ଣ୍ଣାଙ୍ଗ ବୈଠକ କରି ଆମର ଦାବି ସମ୍ପର୍କରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ।
ଆସନ୍ତାକାଲିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହା ଏପ୍ରିଲ 5 ଯାଏ ଚାଲିବ। Bureau report, Kalinga TV.